ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣ ଜାଣନ୍ତି କି, ଆମର କେଉଁ ଆବହମାନ କାଳରୁ ହିନ୍ଦୁ ସନାତନ ଧର୍ମର ପ୍ରାଚୀନ କାଳର ଯେ ମୁନି ଋଷିମାନେ ଥିଲେ, ସେମାନେ ଆମକୁ ବିଭିନ୍ନ ପ୍ରକାରର ସଦାଚାରର ମାର୍ଗ, ଆମର ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ହେବା ଦରକାର, କେତେବେଳେ ଆମେ ଉଠିବା ଦରକାର, କେତେବେଳେ ଖାଇବା ଦରକାର, କେତେବେଳେ ସ୍ନାନ କରିବା ଦରକାର, କେତେବେଳେ କେଉଁ ସମୟରେ କେଉଁ ପ୍ରକାର କାର୍ଯ୍ୟ କରିବା ଦରକାର ଏବଂ ଆମକୁ ଗୋଟେ ଯେଉଁ ମାର୍ଗଦର୍ଶନ କରି ଦେଇ ଯାଇଥିଲେ, ଯେଉଁ ବାଟ ଦେଖେଇ ଦେଇ ଯାଇଥିଲେ, ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଆମେ ଆସି ପହଞ୍ଚିଗଲା ପରେ ସେସବୁକୁ ଆମେ ଭୁଲିଗଲେଣି ଏବଂ ଆଜିକାଲିର ଆଧୁନିକ ଜୀବନଶୈଳୀ ଯାହାକି ଆମକୁ ବିପଦ ଆଡ଼କୁ ଠେଲି ନେଉଛି। ଆମର ସ୍ୱାସ୍ଥ୍ୟ ଖରାପ ହେଉଛି, ଆମେ ଡାକ୍ତର ବୈଦ୍ୟମାନଙ୍କ ପାଖକୁ ଯାଉଛେ ଏବଂ ସେମାନେ ଦେଖି ଆମକୁ କହୁଛନ୍ତି ଯେ ତୁମେ ଔଷଧ ସେବନ କର ଏବଂ ତତ୍ସହିତ ନିଜର ଜୀବନ ଲାଇଫ ଷ୍ଟାଇଲ ମଡ଼ିଫିକେସନ୍ ଆଣ, ଜୀବନଶୈଳୀରେ ପରିବର୍ତ୍ତନ ଆଣ ସୁସ୍ଥ ରହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଚୀନ କାଳର ଏଇ ଯେ ଆର୍ଯ୍ୟ ମୁନି ଋଷିମାନେ ଥିଲେ, ଆମକୁ ଯେଉଁ ସଦାଚାରର ମାର୍ଗ ବତେଇ ଦେଇ ଯାଇଥିଲେ, ଯେଉଁ ସବୁ ନୀତି ନିୟମ ଗୁଡ଼ିକ ଆମକୁ କହିଯାଇଥିଲେ, ସେଗୁଡ଼ିକୁ ଆମେ ଭୁଲିଗଲେଣି। ଆସନ୍ତୁ ଜାଣିବା ସେଇ ସବୁ ନୀତି ନିୟମ ଗୁଡ଼ିକ କ'ଣ। ଆପଣମାନେ ଭାବୁଥିବେ ଯେ ଇଏ ଭିଡ଼ିଓ ଦେଖିକି ଆମର ଲାଭ କ'ଣ ଅଛି। ଦେଖନ୍ତୁ, କେତେ ମଜାଦାର କଥା ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ପୁରୁଣା କାଳିଆ ତଥ୍ୟ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛି। ଆପଣ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। କେତେ ଆନନ୍ଦ ଲାଗିବ ଆପଣଙ୍କୁ, ଆପଣ ନିଜେ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବେ। ଟିକେ ରୁହନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଭିଡ଼ିଓକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କେତେବେଳେ ଆମେ ଖାଇବା ଦରକାର, କେତେବେଳେ ସ୍ନାନ କରିବା ଦରକାର, ଏ ସମ୍ପର୍କରେ ଆସନ୍ତୁ ପ୍ରଥମେ ଆମେ ଜାଣିବା। ପିତାମହ ଭୀଷ୍ମ ଅର୍ଜୁନକୁ ଚାରି ଭୋଜନ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେ ଚାରି ଭୋଜନ କ'ଣ? ପ୍ରଥମ ଭୋଜନ ହେଉଛି ଖାଦ୍ୟର ଥାଳି। ଯଦି ତାହାକୁ କିଏ ଅତିକ୍ରମ କରି ଚାଲିଯାଇଛି, ଡେଇଁକି ଚାଲିଯାଇଛି, ସେ ଖାଦ୍ୟକୁ ଆପଣ ଖାଇବେ, ଯାହା ଡ୍ରେନରେ ଫିଙ୍ଗିବା, ଡ୍ରେନରେ ପଡ଼ିଥିବା ପଙ୍କ ସଦୃଶ ସେ ଖାଦ୍ୟ। ଦ୍ୱିତୀୟ ଭୋଜନ ହେଉଛି ଖାଦ୍ୟର ଥାଳି। ଯଦି କାହା ଆପଣଙ୍କ ଖାଦ୍ୟ ଥାଳି ବଢ଼ା ହେଇଛି, କେହି ଜଣେ ଚାଲି ଯାଉଛନ୍ତି, ତାକୁ ଝୁଣ୍ଟି ପଡ଼ିଲେ ବା ତାଙ୍କ ପାଦ ବାଜିଗଲା, ସେ ଖାଦ୍ୟ, ସେ ଯେଉଁ ଥାଳି, ସେ ଖାଦ୍ୟ ବିଷ୍ଠା ସହିତ ସମାନ ବୋଲି ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି। ତୃତୀୟ ପ୍ରକାରର ଖାଦ୍ୟ ହେଉଛି ଯେଉଁ ଖାଦ୍ୟରେ କେଶ ପଡ଼ିଥାଏ। ଚୁଟି ବେଳେବେଳେ କେଶ ପଡ଼ିଥିବାର ଆମେ ଦେଖିଥାଉ ଖାଦ୍ୟରେ, ଏହା ଦାରିଦ୍ରତାର ସଂକେତ। ଚତୁର୍ଥ ପ୍ରକାର ଖାଦ୍ୟ ହେଉଛି ଯଦି ସ୍ୱାମୀ ସ୍ତ୍ରୀ ଏକାଠି ବସି ଖାଉଛନ୍ତି, ତାହେଲେ ଗୋଟିଏ ଥାଳିରେ ବସି ଖାଉଛନ୍ତି, ତାହେଲେ ସେ ଭୋଜନ ହେଉଛି ମଦ୍ୟପାନ କରିବା ସହିତ ସମାନ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ସନାତନ ଧର୍ମରେ, ଧର୍ମଶାସ୍ତ୍ରରେ ସ୍ନାନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସକାଳ 4ଟାରୁ 5ଟା ମଧ୍ୟରେ ଯଦି ସ୍ନାନ କରୁଛନ୍ତି, ତାହା ହେଉଛି ମୁନି ସ୍ନାନ ସର୍ବୋତ୍ତମ। ସକାଳ 5ଟାରୁ 6ଟା ଭିତରେ ଯଦି ସ୍ନାନ କରୁଛନ୍ତି, ଦେବସ୍ନାନ, ତାହା ମଧ୍ୟ ଉତ୍ତମ। ସକାଳ 6ଟାରୁ 8ଟା ଭିତରେ ଆପଣ ଯଦି ସ୍ନାନ କରୁଛନ୍ତି, ତାହା ହେଉଛି ମାନବ ସ୍ନାନ ମଧ୍ୟମ। ଯଦି ଦିନ 8ଟା ପରେ ଆପଣ ସ୍ନାନ କରୁଛନ୍ତି, ତାହା ଦାନବ ସ୍ନାନ, ଏଇ ସ୍ନାନ ନିଷେଧ। କୌଣସି ମନୁଷ୍ୟ 8ଟା ପରେ ଗାଧେଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମୁନି ସ୍ନାନ କଲେ କ'ଣ ହୁଏ ବୋଲିକି ଶାସ୍ତ୍ର କହେ? ମୁନି ସ୍ନାନ କଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଶିକ୍ଷା, ଶକ୍ତି, ସ୍ୱାସ୍ଥ୍ୟ, ଚେତନା ଶକ୍ତି ବୃଦ୍ଧି ପାଇଥାଏ। ଦେବ ସ୍ନାନ କଲେ ଯଶ, ଖ୍ୟାତି, ଧନ, ମହିମା, ସୁଖ, ଶାନ୍ତି ଆଦି ପ୍ରାପ୍ତ ହେଇଥାଏ। ମାନବ ସ୍ନାନ କଲେ କାର୍ଯ୍ୟରେ ସଫଳତା, ସୌଭାଗ୍ୟ, ଭଲ କାର୍ଯ୍ୟ, ପରିବାରରେ ଏକତା, ଶୁଭଫଳ ପ୍ରଦାନ ହେଇଥାଏ। ତେବେ ଦାନବ ସ୍ନାନ କଲେ ଦିନ 8ଟା ପରେ ଗାଧେଇଲେ କ'ଣ ହେବ ନା ଦାରିଦ୍ର୍ୟତା ଆସିବ, କ୍ଷତି ଆସିବ, ଦୁଃଖ ଆସିବ, ଅର୍ଥହାନି ହେବ, ଅସୁବିଧା କରେଇବ। ତେଣୁ ୟା ପଛରେ ଯେଉଁ ରହିଛି ବୈଜ୍ଞାନିକ କାରଣ, ଏ ପ୍ରସଙ୍ଗ ଉପରକୁ ମୁଁ ଯିବି ନାହିଁ, ଯାଉନାହିଁ, କାରଣ ମୋର ଭିଡ଼ିଓ ବହୁତ ବିସ୍ତୃତ ହେଇଯିବ। ଯଦି ଆପଣ ମୋର କମେଣ୍ଟ ସେକ୍ସନରେ ଲେଖନ୍ତି ଯେ ୟା ପଛରେ ଥିବା ବୈଜ୍ଞାନିକ କାରଣ ସମୂହକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରନ୍ତୁ, ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତେବେ ଦେଖନ୍ତୁ କେତେ ବଢ଼ିଆ କଥା। ପୂର୍ବେ ଏହି କାରଣରୁ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧଉଥିଲେ। ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଘରେ ଯିଏ ଆମର ମହିଳା ଜଣକ ଅଛନ୍ତି, ମାତା ରୂପରେ ଅଛନ୍ତି, ପତ୍ନୀ ରୂପରେ, ଭଉଣୀ ରୂପରେ ଆମେ ତାଙ୍କୁ ମାନି ଆସୁଛେ। ତେବେ ଅଗାଧୁଆ ରୋଷେଇ ଘରେ ପ୍ରବେଶ କଲେ କିମ୍ବା ରାତ୍ରିର ଅଇଁଠା ବାସନ ନ ଧୋଇକିରି ସକାଳେ ଧୋଇଲେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି ବୋଲି ଆମର ଧର୍ମଶାସ୍ତ୍ର କହେ। ତେଣୁ ଗୃହିଣୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଦି କର୍ମ ସାରି ରୋଷଶାଳାରେ ପ୍ରବେଶ କରିବା ଉଚିତ। ମଣିଷ ଜୀବନ ବାରମ୍ବାର ମିଳେ ନାହିଁ ଦର୍ଶକ ବନ୍ଧୁ। ଏହି ଜୀବନକୁ ଖୁସିରେ କାଟି ସୁକର୍ମ ଏବଂ ସୁଚିନ୍ତା ଭିତରେ ଆମର ଆଗାମୀ ପିଢ଼ିକୁ ଗୋଟେ ସୁସ୍ଥ ସମାଜ ଗଢ଼ି ତୋଳିବା ପାଇଁ, ଆମର ଆଗାମୀ ପିଢ଼ିକୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଏହିସବୁ ନୀତି ନିୟମ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସଂସ୍କୃତି ନ ଦେଇ ସୁବିଧା ଦେବା ହେଉଛି ପିଲାମାନଙ୍କର ପତନର କାରଣ। ଯଦି ଆପଣଙ୍କର ପିଲାମାନଙ୍କୁ ସୁବିଧା ନ ଦେବେ, ତେବେ ସେମାନେ କିଛି ସମୟ ପାଇଁ କାନ୍ଦିବେ। କିନ୍ତୁ ଯଦି ରୀତିନୀତି ବା ସଂସ୍କୃତି ନ ଦେବେ, ତେବେ ଆପଣଙ୍କ ପିଲାମାନେ ସାରା ଜୀବନ ପାଇଁ କାନ୍ଦିବେ। ଏ କଥା ଅପ୍ରିୟ ସତ୍ୟ ଦର୍ଶକ ବନ୍ଧୁ। ତେବେ ଏ ଆଙ୍ଗୁଳି ମାନଙ୍କର ନାଁ ଜାଣିଛନ୍ତି କି? ନିଜ ହାତର ଏଇ ଯେ ଆଙ୍ଗୁଳି ଗୁଡ଼ିକ, ପ୍ରଥମଟି ହେଉଛି ଜଳ, ଦ୍ୱିତୀୟଟି ହେଉଛି ପୃଥିବୀ, ତୃତୀୟ ଆକାଶ, ଚତୁର୍ଥ ବାୟୁ, ପଞ୍ଚମ ଅଗ୍ନି। ଏହାକୁ ନେଇକରି ଆମର ଜୀବନ। ତେବେ ପାଞ୍ଚଟି ସ୍ଥାନରେ ହସିବା ଲକ୍ଷେ ପାପ ସହିତ ସମାନ। କେଉଁ ଜାଗାରେ ହସିବେ ନାହିଁ? ହସିଲେ ପାପ ଲାଗିବ। ଶବଦାହ ବେଳେ ହସିବେ ନାହିଁ। ଶବଯାତ୍ରା ପଛରେ ଗଲାବେଳେ ହସିବେ ନାହିଁ। ଶୋକ ପାଳନ ବେଳେ କେବେ ହେଲେ ହସିବେ ନାହିଁ। ମନ୍ଦିରରେ ପୂଜା କଲାବେଳେ ହସିବେ ନାହିଁ। ଜ୍ଞାନ ଆହରଣ କଲାବେଳେ ଗୁରୁଙ୍କ ନିକଟରେ ହସିବେ ନାହିଁ। ଆପଣ ଏକାକୀ ହେଇଯାଇଛନ୍ତି କି? ତାହେଲେ ଭଗବାନଙ୍କୁ ଆପଣ ଭଜନ କରନ୍ତୁ। ବିରକ୍ତ ହେଉଛନ୍ତି କି ଆପଣ? ପୁସ୍ତକ ପଢ଼ିବା ଆରମ୍ଭ କରନ୍ତୁ। ଦୁଃଖିତ ହେଉଛନ୍ତି, ମନ ଦୁଃଖ ହେଇଛି, କାହାଣୀ ପଢ଼ନ୍ତୁ। ଆପଣ ଟେନସନରେ ଅଛନ୍ତି କି? ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରନ୍ତୁ। ରାମାୟଣ, ଗୀତା ଆଦି ହିନ୍ଦୁ ଗ୍ରନ୍ଥମାନଙ୍କୁ ଶୁଣିବା ପଢ଼ିବା ଦ୍ୱାରା ଆମର ମନ ଶାନ୍ତ ପବିତ୍ର ରହେ, ରୋଗ ସୃଷ୍ଟି ହୁଏ ନାହିଁ। ଯଦି ରୋଗ ହେଇଥାଏ, ତାହେଲେ ମଧ୍ୟ ସେ ରୋଗ ଦୂରୀଭୂତ ହେଇଯାଏ। ବ୍ରତ ଦ୍ୱାରା, ଉପବାସ ଦ୍ୱାରା ଆମର ଦ୍ରୁତ ଗତିରେ ଆମର ପେଟ ରୋଗରୁ ଆମେ ମୁକ୍ତି ପାଇଥାଉ। ଆରତି ସମୟରେ କରତାଳି ଦ୍ୱାରା ହୃଦୟ ଆମର ଶକ୍ତିଶାଳୀ ହେଇଥାଏ। ଯେତେବେଳେ ଆରତି ହେଉଛନ୍ତି, ଠାକୁର ଆରତି ହେଉଛନ୍ତି, ସେତେବେଳେ ଆମେ ଶ୍ରଦ୍ଧାରେ କରତାଳି ଦେଲେ ଆମର ହୃତ୍ପିଣ୍ଡ ମଜବୁତ ହେଇଥାଏ। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ଖାଇବା ପୂର୍ବରୁ ପାଣି, ଅଳ୍ପ ଟିକେ ପାଣି ପିଇବା ଅମୃତ ସମାନ। ଭୋଜନ ଶେଷ ହେବା ପୂର୍ବରୁ ଅଳ୍ପ ପାଣି ପିଇବା ଔଷଧ ସମାନ। ଖାଇବା ପରେ ପାଣି ପିଇବା ରୋଗକୁ ଆହ୍ୱାନ। ଭୋଜନ ଶେଷ ହେବାର କିଛି ସମୟ ପରେ, ଅର୍ଥାତ୍ ଘଣ୍ଟାଏ ପରେ ପାଣି ପିଇବା ଭଲ। ସକାଳୁ ଗୋଟିଏ ଆପଲ ଖାଆନ୍ତୁ, ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ଦିନରେ ପାଞ୍ଚଟି ବାଦାମ ଖାଆନ୍ତୁ, କର୍କଟ ରୋଗ ହେବ ନାହିଁ। ଦିନକୁ ଗୋଟିଏ ଲେମ୍ବୁ, କାଗଜି ଲେମ୍ବୁଟିଏ ଖାଆନ୍ତୁ ବା କମଳା ଲେମ୍ବୁଟିଏ ଖାଆନ୍ତୁ, ପେଟ ବଢ଼ିବା କମିଯିବ। ପ୍ରତିଦିନ 12 ଗ୍ଲାସ ପାଣି ପିଅନ୍ତୁ, ମୁହଁରେ ବ୍ରଣ ସମସ୍ୟା ହେବ ନାହିଁ। ପ୍ରତିଦିନ ଚାରୋଟି କାଜୁ ବାଦାମ ଖାଆନ୍ତୁ, ଭୋକ ବେଶୀ ହେବ ନାହିଁ। ମନ୍ଦିରକୁ ପ୍ରତିଦିନ ଯାଆନ୍ତୁ। ମୁହଁ ପାଇଁ ମଧୁର ଜଳ, ମନ ପାଇଁ ଗୀତାର କଥା, ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ ଖୁସି ରହିବା ପାଇଁ ଭଗବାନଙ୍କୁ ମନେ ରଖ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।